ସେମାନେ ଅଳିଆକୁ ନେଇକି ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରୁଛନ୍ତି, ଯେଉଁଥିରେ କି ସେମାନେ କିଛି ଏନର୍ଜି ଆଣି କ୍ରିଏଟ୍ କରିବେ, ଯେଉଁ ବାୟୋ ଏନର୍ଜି ଗ୍ୟାସ୍ କ୍ରିଏଟ୍ କରୁଛନ୍ତି। ଦୁଇରେ ଗୋଟେ TTS ଯେଉଁଟା ଅଛି ସୈନିକ ସ୍କୁଲ ଭିତରେ, ସେଠି ସେମାନେ ମିନିମାଇଜ୍ କରୁଛନ୍ତି ତାକୁ। ଆଉ ଗୋଟେ କରିଛନ୍ତି କେଉଁଠି ନା ଆପଣ ପଳାଶୁଣି ପାଖରେ, ଯେଉଁଠି ସେଠି ୱେଷ୍ଟ ମ୍ୟାଟେରିଆଲ୍ ଯେଉଁଟାକ ଆପଣଙ୍କର ଶୁଖିଲା ମଇଳାଟାକୁ ସେମାନେ ସେଠି ଟ୍ରିଟମେଣ୍ଟ କରିବେ। ସେଥିପାଇଁ ତିନିଟାକ ବୁଲିକି ଦେଖିଲା ପରେ କେଉଁଠି ନା କେଉଁଠି ବିରାଟ ବଡ଼ ଅଘଟଣ ହୋଇଛି। ବିଏମସି ତାର ଯାହା କରିବା କଥା ଆଜିକି ଦିନରେ କରିପାରି ନାହିଁ। ସରକାର ପରିବର୍ତ୍ତନ ହେଇଛନ୍ତି, କିନ୍ତୁ କାର୍ଯ୍ୟକ୍ରମରେ ପରିବର୍ତ୍ତନ ହେଇନି। ଆମେ ବିଏମସି ତରଫରୁ ଆଜି ଗୋଟେ ଟିମ୍, ଆମେ ବିଏମସି ଏବଂ ଆମର ସୈନିକ ସ୍କୁଲ ବଞ୍ଚାଅ ଅଳିଆ ଗଦା ହଟା ଅଭିଯାନର ଯାଇଥିଲୁ ଆଜି ଅଳିଆ ଗଦା ବିଭିନ୍ନ ଜାଗା ବୁଲିବାକୁ, ଯେଉଁଠି ମେହେରୁପାଲି ଅଛି ଗୋଟେ ଜାଗା, ଯେଉଁଠିକି ସେମାନେ ଅଳିଆକୁ ନେଇକି ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରୁଛନ୍ତି, ଯେଉଁଥିରେ କି ସେମାନେ କିଛି ଏନର୍ଜି ଆଣି କ୍ରିଏଟ୍ କରିବେ, ଯେଉଁ ବାୟୋ ଏନର୍ଜି ଗ୍ୟାସ୍ କ୍ରିଏଟ୍ କରୁଛନ୍ତି। ଦୁଇରେ ଗୋଟେ TTS ଯେଉଁଟା ଅଛି ସୈନିକ ସ୍କୁଲ ଭିତରେ, ସେଠି ସେମାନେ ମିନିମାଇଜ୍ କରୁଛନ୍ତି ତାକୁ। ଆଉ ଗୋଟେ କରିଛନ୍ତି କେଉଁଠି ନା ଆପଣ ପଳାଶୁଣି ପାଖରେ, ଯେଉଁଠି ସେଠି ୱେଷ୍ଟ ମ୍ୟାଟେରିଆଲ୍ ଯେଉଁଟାକ ଆପଣଙ୍କର ଶୁଖିଲା ମଇଳାଟାକୁ ସେମାନେ ସେଠି ଟ୍ରିଟମେଣ୍ଟ କରିବେ। ସେଥିପାଇଁ ତିନିଟାକ ବୁଲିକି ଦେଖିଲା ପରେ କେଉଁଠି ନା କେଉଁଠି ବିରାଟ ବଡ଼ ଅଘଟଣ ହୋଇଛି। ବିଏମସି ତାର ଯାହା କରିବା କଥା ଆଜିକି ଦିନରେ କରିପାରି ନାହିଁ। ସରକାର ପରିବର୍ତ୍ତନ ହେଇଛନ୍ତି, କିନ୍ତୁ କାର୍ଯ୍ୟକ୍ରମରେ ପରିବର୍ତ୍ତନ ନାହିଁ। ଗତ ସରକାର ନିଷ୍ପତ୍ତି କରିଥିଲେ ଯେଉଁ ୱାର୍ଡ଼ର ଜିନିଷକୁ ସେଇ ୱାର୍ଡ଼ରେ କନଫାଇନ୍ କରିବା ପାଇଁ। ତାହା ହେବା ଫଳରେ କ'ଣ ହେଇଛି ନା ଗୋଟେ ୱାର୍ଡ଼ରୁ ଆପଣ ଦେଖିବେ ଭୁବନେଶ୍ୱରର ପାଖାପାଖି ଯେଉଁ 73 ୱାର୍ଡ଼ ଅଛି, ଏବେ ବଢ଼ିକି କେତେ ହେଲା? 67, 73, 76। ସେଇ ୱାର୍ଡ଼ରେ ଯେଉଁ ଅଛି ମଇଳା, ସେଇ ୱାର୍ଡ଼ରେ ଗୋଟିଏ ୱାର୍ଡ଼ରୁ ମଇଳାଟା ଆଣିକି ଟ୍ରାନ୍ସପୋର୍ଟେସନ୍ କରିକି ଗୋଟେ ୱାର୍ଡ଼କୁ ଆଣୁଛନ୍ତି। କେତେ ଟ୍ରାନ୍ସପୋର୍ଟେସନରେ ମ୍ୟାନ୍ ପାୱାର ଲାଗୁଛି, କେତେ ଏନର୍ଜି ନଷ୍ଟ ହେଉଛି, କେତେ ଫୁଏଲ୍ ନଷ୍ଟ ହେଉଛି। ପାଖାପାଖି ମାସକୁ 1.5 କୋଟି ଟଙ୍କାର କେବଳ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ବଞ୍ଚିବ ସେଇ ୱାର୍ଡ଼ରେ ଯଦି ଆମେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିପାରିବା। ଆମେ କଥା ହେଇଥିଲା MCC କରିବା ପାଇଁ, 37ଟା ୱାର୍ଡ଼ରେ ହେଇଯାଇଛି, କିନ୍ତୁ ଆଉ ଅବଶିଷ୍ଟ ପାଖାପାଖି 40ଟା ୱାର୍ଡ଼ରେ ହେଇପାରି ନାହିଁ। ତାକୁ ତୁରନ୍ତ କରିବା ପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ, ଦାବି କରୁଛୁ। ଏବଂ ଦ୍ୱିତୀୟ ଦାବି କରୁଛୁ ଯେ ଯେଉଁଗୁଡ଼ାକ ଆପଣଙ୍କର ପଳାଶୁଣିର ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟଟାକୁ ତୁରନ୍ତ ଉଦ୍ଘାଟନ କଲେ କ'ଣ ହେବ ନା ମେଜର ଚଙ୍କର ଗୋଟେ ଅଳିଆ ସେଠିକି ପଳେଇବ। ତାହେଲେ କ'ଣ ହେଇଛି ନା ସୈନିକ ସ୍କୁଲରୁ ଅଳିଆ ହଟିଯିବ ଏବଂ ସେଠାରେ ଲୋକମାନଙ୍କର ରାହତ ମିଳିବ। ଦ୍ୱିତୀୟତଃ ଅଳିଆକୁ ଆମେ ୟୁଟିଲାଇଜ୍ କରିପାରିନି ପ୍ରପର ୱେରେ। ତେଣୁ ବିଏମସି ଅବହେଳା କରିଛି, ଅର୍ବାନ୍ ଡିପାର୍ଟମେଣ୍ଟ, ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅବହେଳା କରିଛି। ବିଏମସିର ଯେଉଁ ଏଇ ଅବହେଳା ପାଇଁ ନିଶ୍ଚୟ ଆମେ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଦାବି କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।